ବିଷମକଟକରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। କିଛି ଦିନ ତଳେ ବୀରଫ ସହର ନକ୍ସଲୀକୁ ମୁକ୍ତ କରିବା ନିମନ୍ତେ ବଘୁନା ଡିଭିଜନ ପକ୍ଷରୁ କଲ୍ୟାଣସିଂହପୁରଠାରେ ଲାଗିଥିବା ମାଓ ପୋଷ୍ଟର ଏବଂ ବ୍ୟାନର ବିରୋଧ କରି ରାଜ୍ୟର ପ୍ରଥମ ନକ୍ସଲ ବିରୋଧୀ ସଂଗଠନ ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଲାଗିଲା ମାଓ ବିରୋଧୀ ପୋଷ୍ଟର। ବିଷମକଟକ ମେଡିକାଲ ବଜାର, କଲେଜରେ ଏବଂ ତହସିଲ କାର୍ଯ୍ୟାଳୟ ଲାଗିଛି ଏହି ପୋଷ୍ଟର। ଲାଗିଥିବା ପୋଷ୍ଟରରେ ମାଓବାଦୀ ରାୟଗଡ଼ାରେ ତୁମ ଦାଦାଗିରି ଆଉ ଚଳିବ ନାହିଁ, ମିଛ ବିପ୍ଳବ ନାମରେ ରାୟଗଡ଼ାରେ ଆଦିବାସୀଙ୍କ ହତ୍ୟା ଏବଂ ସେମାନଙ୍କ ବିକାଶକୁ ବିରୋଧ କରି ବିସ୍ଫୋରଣ, ପୋଡ଼ାଜଳା ଓ ରାସ୍ତାରୋକ ଆଉ ଚାଲିବ ନାହିଁ। ଯଦି ରାୟଗଡ଼ାବାସୀଙ୍କ ବିକାଶ ଚାହଁ ତେବେ ବନ୍ଧୁକ ଛାଡି ବିକାଶ କର, ନଚେତ ରାୟଗଡ଼ା ଛାଡ଼, କାରଣ ତୁମ ପାଇଁ ଆଜି ଜିଲ୍ଲାର ବିକାଶ ଅସମ୍ଭବ ହୋଇଛି। ମାଓବାଦୀ ଯେଉଁ ଥାଳିରେ ଖାଇବେ ସେହି ଥାଳିରେ ଛେପ ପକାଇବେ, ତେଣୁ ମାଓବାଦୀକୁ ଚିହ୍ନନ୍ତୁ। ଯେପର୍ଯ୍ୟନ୍ତ ଜିଲ୍ଲାରେ ମାଓବାଦୀ ରହିବେ ଜିଲ୍ଲାର ବିକାଶ ଅସମ୍ଭବ, ତେଣୁ ଆପଣମାନେ ସମସ୍ତେ ନକ୍ସଲକୁ ବିରୋଧ କରନ୍ତୁ। ନକ୍ସଲ ମୁକ୍ତ ରାୟଗଡ଼ା ଶକ୍ତିଶାଳୀ ଏବଂ ବିକଶିତ ରାୟଗଡ଼ା ଗଠନ ପାଇଁ ଆମକୁ ସହଯୋଗ କରନ୍ତୁ। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ, ନକ୍ସଲ ମୁକ୍ତ ଓଡ଼ିଶା, ଶକ୍ତିଶାଳୀ ଏବଂ ବିକଶିତ ଓଡ଼ିଶା, ବଘୁନା ଡିଭିଜନାଲ କମିଟି ମୁର୍ଦାବାଦ ବୋଲି ଲେଖାଯାଇଥିଲା। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।